ହରି ଓଁ। ହରି ଓଁ। ହରି ଓଁ। ଓଁ ଅୟମାରମ୍ଭं ଶୁଭାୟं ଭବତୁ। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ॐ ନମୋ ଭଗବତେ ଶ୍ରୀ ଚରମନାଥାୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ବ୍ରହ୍ମ ପରଂ ବ୍ରହ୍ମ ଚ ତ୍ୱମେବ ନିରାକାର ନିରାମୟ। ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ଶକ୍ତି ହରିହର ବ୍ରହ୍ମା, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ନାଥ ଗୁରୁସ୍ୱାମୀ ମମ, ତ୍ୱମେବ ନାଥ ଗୁରୁସ୍ୱାମୀ ମମ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ତ୍ୱମେବ ଧାତା ସଚରାଚରସ୍ୟ, ତ୍ୱମେବ ପିତା ଭୁବନତ୍ରୟସ୍ୟ। ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ଅଜ୍ଞାନହର୍ତା ଜଗତ ଅଖିଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ, ପାତୁ ନ ଦେବ ମହିମଣ୍ଡଳସ୍ୟ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ଚ ସଖା ତ୍ୱମେବ। ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କାୟେନ ବାଚା ମନସେନ୍ଦ୍ରିୟର୍ବା ବୁଦ୍ଧ୍ୟାତ୍ମନା ବା ପ୍ରକୃତେ ସ୍ୱଭାବାତ୍। କରୋମି ଯଦ୍‌ତତ୍ ସକଳଂ ପରସ୍ମୈ, କରୋମି ଯଦ୍‌ତତ୍ ସକଳଂ ପରସ୍ମୈ, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି, ଶ୍ରୀ ଗୁରୁଦେବାୟେତି ସମର୍ପୟାମି। ବୋଲ ଆନନ୍ଦ କନ୍ଦ ଭଗବାନ କି ଜୟ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଚିନ୍ମୟ ଚିଦାନନ୍ଦ ଭୟାନନ୍ଦ ଚିଦାନନ୍ଦ ପରମାନନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଜ୍ଞାନ ସମୁଦ୍ର ତୀତ ମାର୍ତ୍ତଣ୍ଡ ନୟନାନନ୍ଦ ତୀତ ବିଚ୍ଛନ୍ଦ ଲୀଳା କୁମୁଦ ଲୀଳାନ୍ଦି କନ୍ଦ ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଚରଣ ଶରଣ ସର୍ବ କାରଣ କାରଣ ପଦ ପଲାଶ ଲୋଚନ ଅଘଟନ ଘଟନ ପଟ୍ଟି ଅଛି ପରାତ୍ପର ପରମେଶ୍ୱର ଜଗତାଧାର ଜଗଦୀଶ୍ୱର ସଂସାର ସୁନ୍ଦର କରୁଣାକର ନନ୍ଦକୁମାର ତତ୍ତ୍ୱ ଆଧାର ମୂର୍ତ୍ତି ଆକାର ମୂର୍ତ୍ତି ମଧୁର ଲୀଳାନ୍ତି କନ୍ଦ ଭାବ ବିନୋଦ ମନ ମୁକୁନ୍ଦ ଗୋପ ଗୋବିନ୍ଦ ସେ ପରମେଶ୍ୱର ପରମନାଥ ଅବ୍ୟକ୍ତ ପୁରୁଷୋତ୍ତମ ଲୀଳାମୟ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଅକିଞ୍ଚନ ଏ ମୂଢ଼ ପାମର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଆମେ ସେ ଭଗବାନଙ୍କର କଥା ବସ୍ତୁକୁ ଆଲୋଚନା କରୁଛେ। ଏ ଭଗବାନଙ୍କର କଥା ହେଉଛି ସଦା ସର୍ବଦା ଶୁଦ୍ଧ ଶାକ୍ତ ଆଉ ନିର୍ମଳ। ସେ ଭଗବାନଙ୍କର କଥାକୁ ଶ୍ରବଣ କରିବା ବା ସେ ଭଗବାନଙ୍କ କଥାକୁ କହିବାର ବଡ଼ ସୌଭାଗ୍ୟ ଜିନିଷ ଆଉ ଏ ଜଗତରେ କିଛି ନାହିଁ।
ସେ ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଏ ମୂଢ଼, ଏ ଅଧମ, ଏ ମୂର୍ଖ ପ୍ରତି ଯଦି ତାଙ୍କର କୃପା ଟିକେ ହେଇଥିବ, ତାହେଲେ ସେ ନିଶ୍ଚୟ ଭାବରେ ତାଙ୍କରି କଥା ହିଁ ବର୍ଣ୍ଣନା କରିପାରିବ। ତେବେ ଆମେ ଆଜି ସେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତ ହେଇଛେ। ଆମେ ସମସ୍ତେ ହେଉଛନ୍ତି ତାଙ୍କର ଜଣେ ଜଣେ ମୂର୍ଖ ଅକିଞ୍ଚନ ପାମର ଭକ୍ତ। ଆମର କିଛି କାମ ନାହିଁ, ଖାଲି ତାଙ୍କୁ ଟିକେ ଭକ୍ତିରେ, ଟିକେ ଭାବରେ, ଟିକେ ପ୍ରେମରେ ଯଦି ଆମେ ଭଗବାନଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଟିକେ ସ୍ମରଣ କରିଦେବା, ଆଖି ଆଗରେ ତାଙ୍କୁ ଯଦି ଆମେ ଟିକେ ଆଣିବା, ତେବେ ଆମେ ନିଶ୍ଚୟ ତାଙ୍କୁ ପାଇପାରିବା। ଆତ୍ମସମର୍ପଣ ଭାବ ଯଦି ତାଙ୍କ ନିକଟରେ ଥିବ, ତାଙ୍କ ଚରଣାରବିନ୍ଦରେ ଯଦି ଆମେ ଆତ୍ମସମର୍ପଣ କରିବା, ଆତ୍ମସମର୍ପଣ ବିସ୍ତୃତ କରିବା, ତାହେଲେ କିଏ କହିଲା ଭଗବାନଙ୍କୁ ପାଇପାରିବେ ନାହିଁ? ଆମେ କହିବା ଆମେ ଭଗବାନଙ୍କୁ ପାଇପାରୁନୁ, ସେ ତ ଭକ୍ତମାନେ, ସେ କେମିତି ପାଇଗଲେ, ଆମେ କାହିଁ ପାଇପାରୁନୁ? ନା, ସେମାନେ ଡାକି ଶିଖିଛନ୍ତି, ତାଙ୍କର ଡାକିବାର ଉଦ୍ଦେଶ୍ୟ ଅଛି, ସେମାନେ ଡାକି ପାରିଲେ, ତାଙ୍କୁ ଡାକିବା ଜଣା, କିନ୍ତୁ ଆମକୁ ବା ସେଇଟା ଜଣା ନାହିଁ। ସେ ଡାକିଲେ କାହା ମାଧ୍ୟମରେ? ଭକ୍ତି ଭାବ ପ୍ରେମ ମାଧ୍ୟମରେ ଡାକିଲେ। ଆମେ ଖାଲି ଡାକି ଦଉଛେ ପ୍ରଭୁ, ସ୍ୱାର୍ଥ ନେଇକି ମାଗୁଛେ, ପ୍ରଭୁ ଏଇଟା କରିଦିଅ, ସେଇଟା କରିଦିଅ, ସ୍ୱାର୍ଥ ନେଇ। କିନ୍ତୁ ସେମାନେ ଯେଉଁଭଳି ଡାକିଲେ, ପୁଣି କାହା ମାଧ୍ୟମରେ ଡାକିଲେ? ସେ ଭାବ ଭକ୍ତି ପ୍ରେମ ମାଧ୍ୟମରେ ସେ ଡାକିଲେ। ତେବେ ସେଇଥିପାଇଁ ସେ ଭଗବାନଙ୍କୁ ପ୍ରାପ୍ତ ହେଇପାରିଛନ୍ତି। ଏବଂ ଏଇ କଳିଯୁଗରେ ମଧ୍ୟ ତାଙ୍କର ନାମ କୀର୍ତ୍ତନ ଟିକେ କରିବା, ଗୋଟିଏ ଦିନ ତାଙ୍କର ନାମ କୀର୍ତ୍ତନ କଲେ ସେତିକି ପୁଣ୍ୟ। ସତ୍ୟରେ 12 ବର୍ଷ, ତ୍ରେତାରେ 12 ବର୍ଷ, ଦ୍ୱାପରରେ 1 ବର୍ଷ, କଳିଯୁଗରେ ଗୋଟିଏ ହରିକୀର୍ତ୍ତନ କଲେ ଆମର ସେତିକି ପୁଣ୍ୟ। ତେବେ ଆମେ ସମସ୍ତେ ତାଙ୍କର ଟିକେ ହରିକୀର୍ତ୍ତନ କରିବା। ସେ ହରିକୀର୍ତ୍ତନ କ'ଣ? ଶ୍ରୀମନାରାୟଣ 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 ନାରାୟଣ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ଜୟ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ପ୍ରତ୍ୟେକଟି ଜୀବ ବା ପ୍ରତ୍ୟେକଟି ମଣିଷଙ୍କର ଏକମାତ୍ର ଚରମ ଲକ୍ଷ୍ୟ ଯେ ସେମାନେ ବୈକୁଣ୍ଠ କିପରି ଭାବରେ ପ୍ରାପ୍ତି ହେବେ। ତେବେ ଆଜି ଆମେ ଯେଉଁ ଭକ୍ତଙ୍କର କଥା ଆଲୋଚନା କରିବା, ତାଙ୍କ ନାଁ ହେଉଛି ଖୋଲିଆ କବୀର। ଭଗବାନଙ୍କ ପ୍ରତି ଭାବ ଥାଏ, ଭଗବାନଙ୍କ ପ୍ରତି ପ୍ରେମ ଥାଏ, ଭଗବାନଙ୍କ ପ୍ରତି ବିଶ୍ୱାସ ଥାଏ, ଅଚଳାଚଳ ବିଶ୍ୱାସ। ଯଦି ବିଶ୍ୱାସ ହେବ ତ ଭଗବାନଙ୍କ ପ୍ରତି ଯଦି ଭାବ କରିବା ତ ତାହେଲେ ସେଇ ଭକ୍ତଙ୍କ ପରି। ତାଙ୍କର ଗ୍ରାମ ନାମ ହେଉଛି ହିଙ୍ଗୁଳା, ଗଙ୍ଗା ନଦୀ କୂଳରେ ଅବସ୍ଥିତ। ଆଉ ତାଙ୍କର ଜାତି ହେଉଛି ସେମାନେ ତନ୍ତି, ମୁସଲିମ ତନ୍ତି। ତେବେ ସେ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅତି ପରମ ଭକ୍ତ। ତାଙ୍କ ଭଳି ଭକ୍ତ ମିଳିବା ଆଜି ପର୍ଯ୍ୟନ୍ତ ବି ତାଙ୍କ ଭଳି ଭକ୍ତ ମିଳିବା ବଡ଼ କଷ୍ଟ। କେଉଁ ଭଳି ଭାବରେ? ଆପଣମାନଙ୍କୁ ମୁଁ ସବୁବେଳେ କହି ଆସିଛି, ଏବେ ମଧ୍ୟ କହି ଆସୁଛି, ଯେତେକଟି ଭକ୍ତଙ୍କ କଥା ଆପଣମାନଙ୍କୁ ଶୁଣିଛି, କେଉଁଠି ଭଗବାନ ଗୋପାଳ ରୂପରେ ଆସୁଛନ୍ତି, କେଉଁଠି ଭଗବାନ ଛିଣ୍ଡା କନା ନେଇ ଆସୁଛନ୍ତି, କେଉଁଠି ଭଗବାନ ସାଧୁସନ୍ଥ ରୂପରେ ଆସୁଛନ୍ତି, କେଉଁଠି ଭଗବାନ ବିପ୍ର ରୂପରେ ଆସୁଛନ୍ତି, କେଉଁଠି ଭଗବାନ ବ୍ରାହ୍ମଣ ରୂପରେ ଆସୁଛନ୍ତି, ପୁଣି ଏଠି ଆଜି କେଉଁ ରୂପରେ ଆସୁଛନ୍ତି, ଏଠି କିପରି ଭାବରେ ସେ ଆଜି ଭକ୍ତଙ୍କୁ କୃପା କରିଛନ୍ତି ବା କରୁଣା କରିଛନ୍ତି, ସେଇ ବିଷୟରେ ଚାଲନ୍ତୁ ଆମେ କଥାବସ୍ତୁକୁ ଆଗେଇ ନେବା। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଏ ଭକ୍ତର ଭାବ ପ୍ରେମ ଭକ୍ତି ଖାଲି ଉଛୁଳି ପଡୁଥାଏ। ଏପରି ଗୋଟିଏ ଗୋଟିଏ କପଡ଼ା ସିଲେଇ କରିବ, ତାକୁ ନେଇକି ବଜାରରେ ବିକିବ, ତାର ଏତିକି ହେଉଛି ଭରଣ ପୋଷଣ। ସ୍ତ୍ରୀ ତାର ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି, ଏକା ଖାଲି ଗୋଟେ ବୁଢ଼ୀ ମାଟି 2 ଦିନ ରୁହନ୍ତି। ଏଇପରି ସବୁ ସିଲେଇ କପଡ଼ାକୁ ଆଣିକି ସିଲେଇ କରିବ, କାହା ପାଇଁ ସାର୍ଟଟେ, କାହା ପାଇଁ ପେଣ୍ଟଟେ, କାହା ପାଇଁ ପୋଷାକ, କାହା ପାଇଁ ଧୋତି, କାହା ପାଇଁ ଗାମୁଛା, ଏଇପରି ସବୁ ସିଲେଇ କରିକି ସେ ବଜାରକୁ ଦେବେ ଏବଂ ତାଙ୍କର ସେଥିରେ ଗୁଜୁରାଣ ମେଣ୍ଟେଇବ। ସେଦିନକର ଘଟଣା, ସେ ସିଲେଇ କରିଦେଇଛନ୍ତି ଗୋଟେ ବସ୍ତ୍ରକୁ ନେଇକି ଯିବେ ବଜାର, ସେଠି ବିକିବେ, ପଇସା ଆଣିବେ, ତାଙ୍କର ଗୁଜୁରାଣ ମେଣ୍ଟିବ। ତେବେ ଏଇପରି ସେ ବସ୍ତ୍ର ଧରି ବାହାରିଲେ, ତାଙ୍କ ବଜାରକୁ ସେ ବସ୍ତ୍ର ଧରି ବାହାରିଲେ, ସେଠି ସେ ଠିଆ ହେଇଛନ୍ତି। ତେବେ ଏଇପରି ତାଙ୍କ ନାମ ଚାରିଆଡ଼େ ପ୍ରଖ୍ୟାତ ହେଇଗଲା। ସେ ସବୁ ସାଧୁଜନମାନଙ୍କୁ ବାଣ୍ଟନ୍ତି, ଦୁଃଖୀ ଦରିଦ୍ରମାନଙ୍କୁ ବାଣ୍ଟନ୍ତି, ଏ ବହୁତ ଦାନୀ ସିଏ। ଏଇପରି ତାଙ୍କ ନାମ ଚାରିଆଡ଼େ ପ୍ରଖ୍ୟାତ ହେଇଗଲା। ପୁଣି ଏପଟେ ଚାରିଆଡ଼େ ପ୍ରଖ୍ୟାତ ହେଲେ କ'ଣ ହବ? ତାଙ୍କୁ ଯିଏ ପଠେଇଛି, ତାଙ୍କୁ ଯିଏ ଜାଣିଛି କିଏ? ଉପରବାଲା ସେ ଭଗବାନ। ତେବେ ସେ ଭଗବାନ ସେ ଜାଣିଲେ, ଆୟା ଭାଇ ଇଏ କୋଉପରି ଭକ୍ତ, ଚାରିଆଡ଼େ କାହିଁକି ତା ନାଁ ପ୍ରଖ୍ୟାତ ହେଇଛି, ୟାକୁ ମୁଁ ଜାଣିବା ପାଇଁ ୟାକୁ ମୁଁ ପରୀକ୍ଷା କରିବାକୁ ଯିବି। ତେବେ ତାରି ହିଙ୍ଗୁଳା ଗ୍ରାମକୁ ଗଲେ ପରୀକ୍ଷା କରିବା ପାଇଁ। କୋଉ ବେଶରେ ନା ମହାପ୍ରଭୁ ଏକ ଛିଣ୍ଡା କୋନା ପିନ୍ଧି, ଅତି ବୃଦ୍ଧ ଅବସ୍ଥା ତାଙ୍କର ହେଇଯାଇଛି, କି ଜାଣିପାରୁନାହାନ୍ତି, ଏମିତି ଥରି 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 ହାତ ଥରୁଛି, ଏଇପରି ଯାଇଛନ୍ତି। ବାଡ଼ିଟେ ବାଡ଼ିଟେ ଧରିଛନ୍ତି, ପୁଣି ତାଙ୍କର ବସ୍ତ୍ରରୁ ମହକି ଆସୁଥାଏ କ'ଣ? ଚନ୍ଦନ ଅର୍ଗୁରୁର ବାସ୍ନା। ଜୟଦେବ ତାଙ୍କ ଗୀତ ଗୋବିନ୍ଦରେ କେତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ଚନ୍ଦନ ଚର୍ଚ୍ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ, ଚିତ ନୀଳ କଳେବର ପୀତ ବସନ ବନମାଳୀ, ପୀତ ବସନ ବନମାଳୀ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଯେତେବେଳେ ଜଗନ୍ନାଥ ମହାପ୍ରଭୁ ତାକୁ ପରୀକ୍ଷା କରିବା ପାଇଁ ଆସନ୍ତି, ଛିଣ୍ଡା କୋନା ବେଶ ଧରି ଆସନ୍ତି ଆଜ୍ଞା, ଗୋଟେ ବଙ୍କୁଲି ବାଡ଼ିଟେ ଧରି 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 ଆସୁଛନ୍ତି। ଚାରିଆଡ଼େ ତାଙ୍କ ନାମ ପ୍ରଖ୍ୟାତ ହେଇଛି। ଜଗନ୍ନାଥ ମହାପ୍ରଭୁ ସେ ଜାଣିକି ସେ ଅଜାଣତ ଭଳିଆ କ'ଣ ନା ସେ ସବୁଆଡ଼େ ଯାଉଛନ୍ତି ତାଙ୍କ ଘର। ଆରେ ଜଗନ୍ନାଥ ମହାପ୍ରଭୁ ତ ଯାହାକୁ ପଠେଇଛନ୍ତି ତା ବାସଗୃହ କ'ଣ ବି ଜାଣିନାହାନ୍ତି। ସମସ୍ତଙ୍କର ସେ ବାସଗୃହ, ସମସ୍ତଙ୍କର ଘର, ତାଙ୍କ ହୃଦୟରେ ଭଗବାନ ଅଛନ୍ତି କି ନାହିଁ ଭଗବାନଙ୍କୁ ସବୁ ଜଣା। ସେଇଥିପାଇଁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ମନର କଥାକୁ ଯିଏ ଜାଣନ୍ତି ତାଙ୍କ ନାମ ହେଉଛି ଅନ୍ତର୍ଯାମୀ। ତେବେ ସେହିପରି ସେ ଆଜ୍ଞା ସେଇ ପରମ ଭକ୍ତ ଖୋଲିଆ କବୀରଙ୍କର ଅନ୍ତର କଥାକୁ ଜାଣିଲେ ନା, ତାର ଭକ୍ତି ଭାବ ପ୍ରେମ ଅଛି, ଦେଖିବା ମୁଁ ଯାଏ ତାକୁ ପରୀକ୍ଷା କରେ, ତାର ଭକ୍ତି କେତେ, ଭାବ କେତେ, ପ୍ରେମ କେତେ, ମୁଁ ଯାଉଛି ପରୀକ୍ଷା କରିବି। ପ୍ରତ୍ୟେକଟି ଭକ୍ତଙ୍କ ନିକଟକୁ ଏପରି ଭଗବାନ ପରୀକ୍ଷା କରିବା ପାଇଁ ଆସନ୍ତି। କୋଉ ବେଶ ଧରିକି ନା ଛିଣ୍ଡା କନା ବେଶ ଧରିକି ଏଇ ଭକ୍ତ ପାଖକୁ ପରୀକ୍ଷା କରିବା ପାଇଁ ଆସନ୍ତି। ସେ ବଙ୍କୁଲି ବାଟି ଧରି ଯାଉଛନ୍ତି ଯାଉଛନ୍ତି, ପଚାରୁଛନ୍ତି, ଆରେ ସେଇ ତ କ'ଣ ତମ ଗାଁର ଗୋଟେ ଖୋଲିଆ କବୀର? ଥରି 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 ଧରି ପଚାରୁଛନ୍ତି, ଆରେ ତମ ଗାଁର ସେଇ ତ ଗୋଟେ ଖୋଲିଆ କବୀର କ'ଣ ଗୋଟେ ପିଲାଟିଏ ନା? ହଁ, ସମସ୍ତେ ଚାରିଆଡ଼େ ପ୍ରଖ୍ୟାତ ହେଇଯାଇଛି ନା ତା ନାଁ, ଏ ବଢ଼ିଆ ଲୋକଟେ ଆଜ୍ଞା। ଆପଣ ଯାହା ପ୍ରଭୁ ତାକୁ ଖୋଜି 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 କରି ଆସନ୍ତି, ଆପଣ ପ୍ରକୃତରେ ଆଜ୍ଞା ଧନ୍ୟ। ତା ଘରକୁ ଆପଣ ଯାଆନ୍ତୁ, ଆପଣଙ୍କ ପାଦ ପଡ଼ିଲେ ଆପଣଙ୍କର ମଧ୍ୟ ପୁଣ୍ୟ ହବ, ଆପଣ ଯାଆନ୍ତୁ। ଗୋଟେ ଲୋକ ସିଏ ଭଗବାନଙ୍କୁ କହୁଛି, ଆପଣ ଯାଆନ୍ତୁ ତା ଘରେ ଆପଣ ପାଦ ରଖିଲେ ଆପଣଙ୍କର ପୁଣ୍ୟ ହବ। ଦେଖନ୍ତୁ ତେବେ ଖୋଲିଆ କବିର କୋଉଭଳି ଭକ୍ତ। ଆମେ ଶୁଣିଛନ୍ତି କ'ଣ ସବୁ ଭକ୍ତଙ୍କୁ କିଏ କହିବ ଏ ଭଲ ଗୋଟେ ନୁହେଁ, ଏ ନା ସିଏ କ'ଣ କରିବ। ଆମେ ଶୁଣିଛୁ ଏଠି ତାଙ୍କ ଚାରିଆଡ଼େ ତାଙ୍କ ନାମ ପ୍ରଖ୍ୟାତ ହେଇଗଲା, ସମସ୍ତେ ତାଙ୍କୁ ପ୍ରଶଂସା କରୁଥିଲେ, ସେ ହେଲା ପ୍ରଶଂସନୀୟ। ତେବେ ଏଇପରି ବାଟ ଖୋଜି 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 ସେ ଯାଉଥାନ୍ତି। ଆଉ ଏଇପଟେ ଖୋଲିଆ କବିର ପୁଣି ଲୁଗା ଧରି ଆସୁଛନ୍ତି, ତାଙ୍କୁ ଲୁଗା ଧରି ନେଇକି ବିକିବେ, ବଜାରରେ ବିକିବେ, ତାଙ୍କର ଭରଣ ପୋଷଣ ଚଳିବ। ସେମିତି ହେଲେ ବୁଢ଼ୀ ମାଟିଏ ତାଙ୍କର ଅଛି। ତେବେ ଏଇଥିପାଇଁ ସେ ବାହାରିଛନ୍ତି। ଏପଟେ ପ୍ରଭୁ ଆସୁଛନ୍ତି। ପ୍ରଭୁ ପୁଣି ତାକୁ ପଚାରିଲେ, ସେ ଜାଣିଲେ ଆରେ ଇଏ ଖୋଲିଆ କବିର, ଆରେ ତାକୁ ମୁଁ ଦେଖିଦେଲି, ତାକୁ ଟିକେ ପଚାରେ, ଆରେ ବାପା ତୋ ନାଁ କ'ଣ? ନା ମୋ ନାଁ ହେଉଛି ଆଜ୍ଞା ଖୋଲିଆ କବିର। ନା ଖୋଲିଆ କବିର? ଭଗବାନ ଆଶ୍ଚର୍ଯ୍ୟ ହେଇଗଲେ ଆଜ୍ଞା, ଆରେ ତୋ ନାଁ ଖୋଲିଆ କବିର? ନା ହଁ। ନା ତୋ ନା ଚାରିଆଡ଼େ ବାପା ପ୍ରଖ୍ୟାତ ହେଇଯାଇଥିଲେ, ତୋ କଥା ଶୁଣିକି ମୋତେ ସମସ୍ତେ କହିଲେ ଗୋଟେ ଖୋଲିଆ କବିର ନାମର ଗୋଟେ ବଡ଼ ଭକ୍ତ ଅଛି, ସେ ଭଗବାନଙ୍କୁ ଭାବରେ ଭକ୍ତିରେ ପ୍ରେମରେ ଡାକୁଛି, କ'ଣ ଜାତିରେ ହେଉଛି ସେ ତନ୍ତି, ଆଉ ବଢ଼ିଆ ସିଲେଇ ମଧ୍ୟ କରିକି ବଜାରରେ ସେ ଦେଉଛି, ମୋତେ ଭାରି ମୁଁ ଖୁସି ହେଲି। ନା ନା ନା, ମୁଁ ଯେମିତି ହେଲେ ତା ପାଖକୁ ଟିକେ ଯିବି। ଆରେ ବାପା ତୁ ତ ହେଲା ଦରଜି, ଦେଖେ ମୁଁ ଛିଣ୍ଡା କୋନାଟି ପିନ୍ଧିକି ଆସିଛି, ଛିଣ୍ଡା କୋନାକୁ ଟିକେ ନେ ବାପା, ଟିକେ ସିଲେଇ କରିଦେ ନେ, ଟିକେ ସିଲେଇ କରିଦେ। କି କଥା! ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯୋଉଠି ଭକ୍ତଙ୍କ ପାଖକୁ ଆସୁଛନ୍ତି, ଭକ୍ତ ସିନା ଜାଣିନାହାନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଆସୁଛନ୍ତି, କିନ୍ତୁ ସିଏ ତାଙ୍କୁ କହିଲେ କି କଥା ଆଜ୍ଞା, ଆପଣ ହେଉଛନ୍ତି ମୋଠୁ ବୟସରେ ବଡ଼, ମୋଠୁ ଗୁରୁ ଗୁରୁଜନ, ଆପଣଙ୍କ ପାଦକୁ ମୋର ମୁଣ୍ଡିଆ ମାରିବା ଦରକାର, ଆପଣ ଦିଅନ୍ତୁ କେଉଁ ବସ୍ତ୍ର ଆପଣ ଦେବେ, ସେ ବସ୍ତ୍ରକୁ ମୁଁ ଆପଣଙ୍କୁ ସିଲେଇ କରିଦେବି। ଦେଲେ ଜଗନ୍ନାଥ ମହାପ୍ରଭୁ ବସ୍ତ୍ରକୁ ଦେଲେ, କହିଲେ ଏଇ ବସ୍ତ୍ରଟି ନିଅ ବାପା, ଟିକେ ସିଲେଇ କରିଦିଅ, ମୁଁ ଏଠି ବୁଲୁଛି, ମୋର ବସ୍ତ୍ର ଛିଣ୍ଡା, ମୁଁ ଗୋଟେ ଛିଣ୍ଡା କନାଟେ ପିନ୍ଧି ତମକୁ କ'ଣ ଦେଖିଲେ ବାପା ଭଲ ଲାଗୁଛି, ଟିକେ ନିଅ ସିଲେଇ କରିଦିଅ। ପୁଣି ସିଏ ସିଲେଇ କରିଦେଲେ, ତାଙ୍କୁ ଦିଟା କରିବା ପାଇଁ କୁହାଯାଇଥିଲା, ସେ ଗୋଟେ ସିଲେଇ କରିଦେଲେ। ଭଗବାନ ଦେଖି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଆରେ ଏଇଭଳି ବସ୍ତ୍ର କ'ଣ ଦୁନିଆରେ କିଏ ତିଆରି କରିଛି? କେହି ମଧ୍ୟ ତିଆରି କରିପାରି ନାହାନ୍ତି, ଇଏ ବଢ଼ିଆ ବସ୍ତ୍ର ତିଆରି କରୁଛି, ଆରେ ବାପା ତୁ ବଢ଼ିଆ ବସ୍ତ୍ର ତିଆରି କରୁଛୁ, ଆଉ ଗୋଟେ କରିଦେ। ପୁଣି ସେ ଆଉ ଗୋଟେ ତିଆରି କରିକି ଆଣିଲେ, ପୁଣି ତାଙ୍କୁ ଦେଲେ। ଆଉ ତାଙ୍କ ପାଖରେ ତ କିଛି ନାହିଁ ନା, ଯୋଉ ବସ୍ତ୍ରକୁ ସେ ନେଇକି ବିକିଥାନ୍ତେ ଆଉ ତ ନାହିଁ ନା ତାଙ୍କ ପଇସା କ'ଣ ହବ, ସେ କିଛି ନାହିଁ। ସେ ମନ ଦୁଃଖରେ ଆଜ୍ଞା ଭାଙ୍ଗି ପଡ଼ି ବସିଗଲେ। ଯାହା ପାଖରେ ପଇସା ପତ୍ର କିଛି ନାହିଁ ସେ କିପରି ବଞ୍ଚିବ ଆଜ୍ଞା? ଏପରି ସେ ମନ ଦୁଃଖରେ ବସିଲେ, କହିଲେ ଜଣେ ମୋତେ ଯେତେବେଳେ ମୋଠୁ ଯେ ଗୁରୁ ଗୁରୁଜନ ମୋତେ ଯେତେବେଳେ ମାଗୁଛି, ଆରେ ବାପା ମୋ ପାଇଁ ଗୋଟେ ଭଲ କନାଟିଏ ତିଆରି କରିଦିଅ, ମୁଁ ଟିକେ ପିନ୍ଧିବି, ତାକୁ ମୁଁ କୋଉ ବିବେକରେ ଦେଇନଥାନ୍ତି ନା, ଆଉ ଘରକୁ ଯିବିନି, ମୁଁ ଏଇଠି ବସିବି, ଏଇଠି ମୁଁ ପ୍ରଭୁଙ୍କୁ ଧ୍ୟାନ କରିବି, ଏଇଠି ମୁଁ ଭଗବାନଙ୍କୁ ମନନ କରିବି, ଏଇଠି ମୁଁ ଭଗବାନଙ୍କ ପାଦକୁ ଚିନ୍ତନ କରିବି, ଏଇଠି ମୁଁ ଧ୍ୟାନରେ ବସିବି, ଏଇଠି ନିଶ୍ଚୟ ଭଗବାନ ମୋତେ ଆସିବେ, କୃପା କରିବେ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ସେଇଠି ସେ ବସିଲା, ଆଉ କୁଆଡ଼େ ଗଲାନି, ଉଠୁ ହେଲାନି, ସେଇଠି ସେ ଭଗବାନଙ୍କୁ ଧ୍ୟାନ କରି ବସିଲା। କହିଲା ହେ ପ୍ରଭୁ, ତମେ କାଳେ ଭଗବାନ, ସମସ୍ତେ କୁହନ୍ତି ତମେ ହଉଛ ପ୍ରଭୁ, ତମେ ହେଲା ଭଗବାନ, ତମେ ହଉଛ ଅନ୍ତର୍ଯାମୀ, କିଏ କହିଲା ତମେ ଅନ୍ତର୍ଯାମୀ? ମୋ ପାଖରେ ମୁଁ ହେଲା ଗୋଟେ ବଡ଼ ଦରିଦ୍ର, ମୋ ପାଖରେ ପଇସା ପତ୍ର କିଛି ନାହିଁ, କୋଡ଼ି ମଧ୍ୟ ନାହିଁ, ତମେ ମୋତେ ଏତେ ଦରିଦ୍ର କରିଦେଲ ପ୍ରଭୁ, ଯାହା ଦେଇଥିଲ ସବୁ ମୋଠୁ ନେଇଗଲ ପ୍ରଭୁ, କେତେ କଥା ଦେଇଥିଲ, ମୋ ବୁଢ଼ୀ ମାଟି ଆଉ ମୁଁ ଯେମିତି ଭରଣ ପୋଷଣ କରୁଥିଲୁ, ଯେମିତି ରହୁଥିଲୁ, ଆଉ କ'ଣ ସେତିକି ମୋତେ ଦେବନି, ଆଉ କ'ଣ ମୋତେ ଛଡ଼ାଇ ନେବ? କବି କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି, କେଉଁ ଯଶବାନା ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି। ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ କି ସବା ଛଡ଼ାଇବ ହେ ସବୁଥିରୁ ବଞ୍ଚିତ କରି। କେଉଁ ଦଶବାନା ଉଡ଼ାଇବ ହେ ସବୁଥିରୁ ବଞ୍ଚିତ କରି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ହେ ପ୍ରଭୁ, ସବୁଥିରୁ ମୋତେ ବଞ୍ଚିତ କରିଦେଲ, ଯାହା ଦେଇଥିଲ ସବୁ ତ ମୋଠୁ ନେଇଗଲଣି। ସେଇଠି ବସନ୍ତି, ଲୀଳା କରୁଛନ୍ତି ନା, ସବୁ ଭକ୍ତମାନଙ୍କର ଅନ୍ତର କଥାକୁ ସେ ଜାଣୁଛନ୍ତି ନା, ଭକ୍ତମାନଙ୍କୁ ନେଇ ସେ ଲୀଳା କରୁଛନ୍ତି ନା, ସେ କିପରି ଜାଣିବେନି ଏ ଭକ୍ତଙ୍କର କଥା? ସେ ଆଜ୍ଞା ଭକ୍ତଙ୍କର ମନ କଥାକୁ ଜାଣିଦେଲେ। କୋଉ ବେଶରେ ଆସିଲେ ନା, ଜଣେ ଗୋପାଳ ବେଶରେ ଜଣେ ଭାରୁଆ କାନ୍ଦି ଆସୁଛନ୍ତି। ସେଇଠି ସବୁ ସୁନା ଧନ ରତ୍ନ ଘିଅ ନବାତ ଦୁଧ କ'ଣ ନାହିଁ ସେଠି, ସବୁ ପରିପୂର୍ଣ୍ଣ ହେଇକି ଅଛି। ଭଗବାନ ଯାହା ଆଣିବେ ସବୁ ପରିପୂର୍ଣ୍ଣ ହେଇକି ଥିବ, ସବୁ ଫୁଲ୍ ଟୁ ଫୁଲ୍ ସବୁ ପରିପୂର୍ଣ୍ଣ ହେଇକି ଥିବ। ତେବେ ସେ ଭାରକୁ ନେଇ ଆସିଲେ। ଏଇପରି ଆଉ ଖଲିଆ କବିର କ'ଣ କରିବେ? ସେ ଧ୍ୟାନ କରିଛନ୍ତି, ସେ ଆଉ କିଛି ଜାଣିପାରୁନାହାନ୍ତି। ସେ ଧ୍ୟାନରେ ବସୁଛନ୍ତି, ହେ ଭଗବାନ, ମୋ ପ୍ରତି ଏତେ ନିଷ୍ଠୁରତା, ତମେ ଏତେ ନିଷ୍ଠୁର ହେଇଗଲ। ପୁଣି ତଥାପି ତାଙ୍କୁ ଭୋକ ଲାଗିଲା, ତେବେ ସେ ଆଜ୍ଞା ଘରକୁ ପଳାଇବା ପାଇଁ ବାହାରିଲେ, କିନ୍ତୁ ଆଉ ତାଙ୍କ ମନ କଲାନି। କହିଲେ ନା, ମୁଁ ବସିବି, ଭଗବାନ ମୋ କଥା ଶୁଣିଲେନି, ମୁଁ ଘରକୁ ଆଉ ଯିବିନି। ବାହାରିଥିଲେ କିନ୍ତୁ ଗଲେନି। ପୁଣି ଆଜ୍ଞା ଧ୍ୟାନରେ ବସିଲେ, ପୁଣି ସେ ଭଗବାନଙ୍କୁ ସ୍ମରଣ କଲେ। ଏପଟେ ପୁଣି ଜଗନ୍ନାଥ ମହାପ୍ରଭୁ ଗୋପାଳ ବେଶରେ ଭାର କାନ୍ଧେଇ କାନ୍ଧି କାନ୍ଧି ଯାଉଛନ୍ତି। ସେଇଠି ତାଙ୍କର ବୁଢ଼ୀ ମାଟି ଅଛି। ସିଏ ଆଜ୍ଞା ସେଠି ଯେମିତି ହେଲେ ପରିବା କାଟୁଛି, ଅନେଇଛି କେତେବେଳେ ଆସିବ ମୋ ନାତି, ବୁଢ଼ୀ ମାଟା ତାଙ୍କର, ମୋ ନାତି କେତେବେଳେ ଆସିବ, ତାକୁ ଖାଇବାକୁ ଗଣ୍ଡେ ଦେବି। ସେ ପରିବା ପତ୍ର ସବୁ କାଟୁଛନ୍ତି, ଆଉ ତାକୁ ଟିକେ ଖାଇବାକୁ ଦେବେ। ଏପଟେ ଜଗନ୍ନାଥ ମହାପ୍ରଭୁ ଗୋପାଳ ବେଶ ଧରି ଆସି ପହଞ୍ଚି ଯାଇଛନ୍ତି। ଆଉ ଆସି ପହଞ୍ଚି ସେ ଆସି କହିଲେ, କବାଟ ଠକ୍ ଠକ୍ କଲେ, ବାରମ୍ବାର ଥର କବାଟ ଠକ୍ ଠକ୍ କଲେ। ବୁଢ଼ୀ ମା ଆଜ୍ଞା କବାଟ ଖୋଲିଦେଲେ। ଦେଖିଦେଲେ ତ ଜଣେ ଆରେ ଗୋପାଳ ବେଶ ଛୋଟ ଛୁଆଟେ ଆସିଛି, ଭାରି ଗୁଲୁଗାଲିଆ ଛୁଆଟା, ବଢ଼ିଆ ଛୁଆଟେ ଆସିଛି। ତାକୁ ଯେତେବେଳେ ଦେଖିଦେଲେ ସେ ଆନନ୍ଦରେ ବିଭୋର ହେଇଗଲେ। ଆଉ କହିଲେ, ଆରେ ବାପା, ତମେ କାହିଁକି ଆସିଛ? ତମେ କ'ଣ ଭାର କାନ୍ଧି ଆସିଛ? କ'ଣ କାରଣ, ଏଠି କ'ଣ ପାଇଁ ଆସିଛ? ସେ କହିଲେ, ନା ଆଜ୍ଞା, ମୁଁ ଆସିଛି, ଆପଣଙ୍କର ଯିଏ ନାତି ସେ ମୋତେ ଭାରକୁ ପଠେଇଲେ, କହିଲେ ନେଇଯା ଆମ ଘରେ ଦେଇଦେବୁ, ଆଉ ମୁଁ ସେଇଥିପାଇଁ ଆସିଛି ଦେଇଦେବୁ। ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର କି ଲୀଳା, ଏଠି କୋଉ ଭଳି ଭାବରେ ସେ ମାୟା ରଚିଲେ, କୋଉ ଭଳି ଭାବରେ ସେ ଏଠି ଲୀଳା ରଚିଲେ, ତାଙ୍କୁ ସବୁ ଦେଇଦେଲେ। ପୁଣି ଯେତେବେଳେ ଖୋଲିଆ କବୀରଙ୍କର ଧ୍ୟାନ ଭଙ୍ଗ ହେଲା, ସେ କହିଲେ ନା, ଆଉ ଧ୍ୟାନ କରିପାରିବେନି, ଭଗବାନ ତ ମୋ କଥା ଶୁଣିଲେନି। ତାଙ୍କ ଧ୍ୟାନରେ ଭଗବାନ ସନ୍ତୁଷ୍ଟ ହେଇ ତାଙ୍କ ଘର ଯାଇ ପରିପୂର୍ଣ୍ଣ ହେଇଯାଇଛି। ପୁଣି ଏପଟେ ଖୋଲିଆ କବୀର ଧ୍ୟାନରେ ବସନ୍ତି, କାହିଁ ମୋ ଭଗବାନ ମୋ କଥା ଶୁଣିଲେନି। ଆଉ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁ ଠିକ ଭାରୁଆ କାନ୍ଦିକି ବାହାରିଲେ ତ ତାଙ୍କ ଧ୍ୟାନ ଭଗ୍ନ ହେଲା, ସିଏ ବାହାରିଲେ, କହିଲେ ଯାଏ ଦେଖେ ମୋ ବୁଢ଼ୀ ମାଟି ଥିବ, ତା କଥା କ'ଣ ବୁଝିବିନି, ସିଏ କ'ଣ ମରିଗଲେ ମୋତେ କ'ଣ ମୁଁ ଆଉ ବଞ୍ଚେଇ ପାରିବି, ମୋତେ କ'ଣ ଭଲ ଲାଗିବ? ସେ ଗୋଟିଏ ଲୋକ ହିଁ କେବଳ ମୋର ଅଛି, ଆଉ କେହି ନାହିଁ, ତାକୁ କ'ଣ ମୁଁ ଛାଡ଼ିପାରିବି? ସେ ଆଜ୍ଞା ପୁଣି ତାଙ୍କ ବୁଢ଼ୀ ମାଙ୍କ ପାଖକୁ ବାହାରିଲା ଆଉ ସେଇଠି ପହଞ୍ଚିଗଲା। ଦେଖିଲା ବେଳକୁ ଘର ଖାଲି, ଚାରିଆଡ଼େ ପରିପୂର୍ଣ୍ଣ ଧନ ଦୌଲତରେ, କ'ଣ ନାହିଁ ସେଠି, ଦୁଧ ଭାତ ନବାତ କ'ଣ ନାହିଁ ସେଠି, ଚାଉଳ ଡାଲି କ୍ଷୀର କ'ଣ ନାହିଁ ସେଠି, ସବୁ ସେଠି ପରିପୂର୍ଣ୍ଣ ହେଇକି ଅଛି। ତେବେ ଆମେ ସେଇଭଳି ଭାବରେ ସେ ଜଗନ୍ନାଥ ମହାପ୍ରଭୁଙ୍କୁ ପରିପୂର୍ଣ୍ଣ ଅବସ୍ଥାରେ ଭାବରେ ଟିକେ ଭକ୍ତିରେ ଟିକେ ପ୍ରେମରେ ଯଦି ଆମେ ଭଗବାନଙ୍କୁ ଡାକିବା, ଭଗବାନଙ୍କୁ ଟିକେ ଭାବରେ ପ୍ରେମରେ ଡାକିବା ଦରକାର। ଖୋଲିଅ କବୀର କହିଲା, ପ୍ରଭୁ ତୁମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ଭଲ ପାଇ ଦେଇଛି। ତୁମେ ମୋତେ ପର ଭାବ କି ନ ପାଅ, ପର ବୋଲି ଭାବ କି ନ ପାଅ, କିନ୍ତୁ ମୁଁ ତୁମକୁ ମୋ ନିଜର ବୋଲି ଭାବି ନେଇଛି। କବି କେତେ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ତୁମେ ମୋତେ ପଛେ ପର ବୋଲି ଭାବ, ନିଜର ମୁଁ ଭାବି ନେଇଛି ପ୍ରଭୁ, ନିଜର ମୁଁ ଭାବି ନେଇଛି। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ପ୍ରଭୁ, ମୁଁ ତୁମକୁ ଭଲ ପାଉଛି। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଉଛି। ହେ ପ୍ରଭୁ, ତୁମେ ମୋତେ ଭଲ ପାଅ କି ନ ପାଅ, କିନ୍ତୁ ମୁଁ ତୁମକୁ ଭଲ ପାଉଛି। ତୁମେ ମୋତେ ପଛେ ପର ବୋଲି ଭାବ, ହେ ପ୍ରଭୁ, ତୁମେ ମୋତେ ପର ବୋଲି ଭାବ, କିନ୍ତୁ ମୁଁ ତୁମକୁ ନିଜର ଭାବି ନେଇଛି। ହେ ପ୍ରଭୁ, ତମରି କୃପା ହିଁ ମୁଁ ଚାହେଁ। କିନ୍ତୁ ଭଗବାନ ସିଏ କୌଣସି ଭକ୍ତକୁ ପର ବୋଲି ଭାବନ୍ତିନି, ସେ ସବୁ ଭକ୍ତଙ୍କୁ ନିଜର ବୋଲି ଭାବି ନିଅନ୍ତି। ଭକ୍ତ ଯେଉଁଭଳି ଭଗବାନଙ୍କୁ ନିଜର ବୋଲି ଭାବି ନେଇଛନ୍ତି, ସେହିଭଳି ଭଗବାନ ମଧ୍ୟ ଭକ୍ତମାନଙ୍କୁ ନିଜର ବୋଲି ଭାବି ନେଇଛନ୍ତି। ତେବେ ଦେଖନ୍ତୁ, ଆମେ ସେ ଭକ୍ତମାନଙ୍କର କଥା ଆଲୋଚନା କରୁଛେ। ତେବେ ଆଜିର ସମୟ ହେଇଯାଇଛି, ସମୟ ଇସାରା ଦେଇଦେଇଛି। ତେବେ ଆଜିର କଥାବସ୍ତୁକୁ ମୁଁ ଏଠି ରଖୁଛି। ପରିଶେଷରେ ସେ ଭଗବାନଙ୍କ ନାମ ଟିକେ ସମସ୍ତେ ନେବା। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଭଜ କେଶବ ଭଜ, ଭଜ ମାଧବ ଭଜ, ଭଜ ଗୋବିନ୍ଦ ଭଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଗୋବର୍ଦ୍ଧନ ଗିରିଧାରୀ ଗୋଲକ ବିହାରୀ ହରି, ମୁରାରୀ କଂସାରୀ କୃଷ୍ଣ କୃପାମୟ ଦଇତାରୀ। ଭଜ ଶ୍ରୀରଙ୍ଗା ପୟର, ଭଜ ଶ୍ରୀରଙ୍ଗା ପୟର ଶ୍ରୀହଂସ ରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ, ଭଜରେ ରାଧା ବଲ୍ଲଭ ଶ୍ରୀ ବ୍ରଜରାଜ। ହରି ବୋଲ, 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 ହରି ବୋଲ। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।